ମୁଁ ଶୁଣିଛି କି ପ୍ରେମ ମଣିଷକୁ ଶ୍ରେଷ୍ଠ ଯୋଦ୍ଧାର ଆସନରେ ମଣ୍ଡିତ କରେ, ଆଉ ଯିଏ ଦେଶ ପ୍ରେମର କାମ୍ୟ ସେ ମଧ୍ୟ ମୋର କାମ୍ୟ। ପବିତ୍ର ମଧୁର ପ୍ରେମଧାରାରେ ଆଜି ବି ମୋ ହୃଦୟ ପ୍ଲାବିତ, ଅଥଚ ମୁଁ ଜାଣେ ନା କିଏ ଏହି କାରଣ ପାଇଁ ଦାୟୀ। ପ୍ରଥମ ଥର ପାଇଁ ପତ୍ରଟିଏ ଲେଖୁଛି, ଜଣା ନାହିଁ କି କିଏ କେଉଁ ମୃତ୍ୟୁପଥର ଯାତ୍ରୀ ସାଜିଯିବ। ମନରେ ବହୁତ ଡର ଅଛି କି ଆଶାର ଏଇ କ୍ଷୀଣ ଆଲୋକ ଦିନେ ନା ଦିନେ ତ ଲିଭିଯିବ, ଆଉ ଯଦି ଏ କ୍ଷୀଣ ଆଲୋକଟି ସାରା ଦୁନିଆକୁ ବଞ୍ଚେଇବା ଯାକେ ଯଦି ନିଜେ ଲିଭିଯାଏ, ତାହେଲେ ଶହ ଶହ ଘରେ ବି ଦୀପ ଜଳିବ। ଆଉ ଏଥିପାଇଁ ନା ମୁଁ ବହୁତ ଗର୍ବିତ, ଜାଣିଛ ତୁମେ। ଆଉ ତୁମେ ବି ତୁମ ମାଟି ମାଆକୁ ବହୁତ ଭଲ ପାଅ। ଯେମିତି ସୂର୍ଯ୍ୟର ଉଦୟ କି ଅସ୍ତର ସମାପ୍ତ ନାହିଁ, ସେମିତି ତୁମେ ବି ଦିନେ ପାଲଟିଯିବ ଗୋଟେ ସୂର୍ଯ୍ୟ। ଆଉ ଆଜି ଭାବିଲି କଥାଟା ସିଧାସଳଖ ଏହି ପତ୍ରରେ ହିଁ ଛାପିଦେବି। ବହୁତ ବର୍ଷ ପରେ ତୁମ ପାଖକୁ ଲେଖୁଛି ଚିଠିଟି, କିନ୍ତୁ ଏଇ ପତ୍ର ଖଣ୍ଡିକରେ ଶେଷ କଥା କିପରି କହିବି ଜୀବନର, ସେଟା ବି ମୁଁ ଜାଣିପାରୁନି। ଇତି ତୁମର ପ୍ରିୟ ସଖୀ। ଇତି ଲେଖି ସାରିଲା ପରେ କାହିଁକି କେଜାଣି ପତ୍ରଟା ଆଜି ଅଧୁରା ମନେ ହେଉଛି। ଲାଗୁଛି ହୁଏତ ମୁଁ ସବୁକିଛି କହିପାରିଲିନି, ତଥାପି ଏଇ ଶୂନ୍ୟତାରେ ପୂର୍ଣ୍ଣତା ମନେ ହେଉଛି। ଯେମିତି ବାୟୁ ପୁଷ୍ପର ଗନ୍ଧ ଆହରଣ କରେ, ସେମିତି ମୁଁ ବି ତୁମ ପଢ଼ା ଚିଠିର ମତାମତ ମୁଁ ପଢ଼ିନେବି।